ବଢୁଛି ନିର୍ବାଚନୀ ଉଷ୍ମତା। ନିର୍ବାଚନ ଗଡ଼ ଜିତିବା ପାଇଁ ସବୁଠି ଲଢ଼େଇର ଚିତ୍ର। ବ୍ରହ୍ମପୁର ମହାନଗର ନିଗମର ଗଡ଼ ଦଖଲ ପାଇଁ ଆରମ୍ଭ ହୋଇଯାଇଛି ଲଢ଼େଇ। ବ୍ରହ୍ମପୁର ମହାନଗର ନିଗମର ମେୟର ଏବଂ କର୍ପୋରେଟର ପଦବୀ ହାତେଇବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ।
ବ୍ରହ୍ମପୁର ମହାନଗର ନିଗମ ଗଡ଼ ଦଖଲ କରିବା ପାଇଁ ଚାରି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ନିଜ ନିଜର ରଣନୀତିକୁ ଧରି ସେମାନେ ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ ନିଜର ପ୍ରଚାର ଅଭିଯାନରେ। ସେପଟେ ଭୋଟଦାନର ତାରିଖ ଯେତିକି ଯେତିକି ପାଖେଇ ପାଖେଇ ଆସୁଛି, ନେତା ଓ ପ୍ରାର୍ଥିନୀଙ୍କର ଧଡ଼କନ ସେତିକି ସେତିକି ବଢ଼ିବାରେ ଲାଗିଛି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କିଏ ଗଡ଼ ଜିଣିବ ଆଉ କିଏ ପିନ୍ଧିବ ବିଜୟ ମୁକୁଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ଜନସମ୍ପର୍କ କାର୍ଯ୍ୟକ୍ରମ ଏତେ ସୁନ୍ଦର, ସେଥିପାଇଁ ସମସ୍ତେ ଅକୁଣ୍ଠ ସମର୍ଥନ ଏବଂ ସମ୍ବର୍ଦ୍ଧନା ଦେଉଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମକୁ ଯେଉଁ ମାନ୍ୟ ଆମର ଅଛି ଜନସମ୍ପର୍କ, ଜନ ସୁସମ୍ପର୍କ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଆମର ବିଧାୟକ ଯୁବମାନସର ପ୍ରତୀକ ସେ ବିକ୍ରମ ପଣ୍ଡା ମହୋଦୟ ଆଗକୁ ନେଉଛନ୍ତି। ତାଙ୍କର ପ୍ରେରଣା ଯୋଗୁଁ ସବୁ କାର୍ଯ୍ୟକ୍ରମ ଯେହେତୁ ତୃଣମୂଳ ସ୍ତରରେ ପହଞ୍ଚି ପାରିଛି, ସେଥିପାଇଁ ଆଜି ଏ ଅକୁଣ୍ଠ ସମର୍ଥନ।
ବିକାଶ ଧାରା ଏବଂ ବିକାଶ ଧାରାକୁ ଆଖି ଆଗରେ ରଖି ଅଞ୍ଚଳବାସୀ ଆଜି ପ୍ରତ୍ୟେକ ଡୋର୍ ଟୁ ଡୋର୍, ପ୍ରତ୍ୟେକ ଘର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତା ପାଉଛନ୍ତି। ଗାଁକୁ ସମ୍ମାନ, ନାରୀକୁ ସମ୍ମାନ, ଯୁବକକୁ ସମ୍ମାନ, ୟାକୁ ପାଥେୟ କରି ସମସ୍ତେ ପ୍ରତ୍ୟେକ ଘରକୁ ଘର ସ୍ୱତଃପ୍ରବୃତ୍ତ ଭାବେ ନିଜର ବିକାଶ ଧାରାକୁ ପ୍ରତିଫଳନ କରିବା ପାଇଁ ଆଗେଇ ଆସିଛନ୍ତି। ଏବଂ ଏହା ନିଶ୍ଚିତ ରୂପେ ଆପଣ ଆଗାମୀ ମାର୍ଚ୍ଚ 24 ତାରିଖ ଦିନ ଏହାର ପ୍ରତିଫଳନ ଆପଣ ଦେଖିବେ।
ଏଇଠି ପୁରା ବର୍ତ୍ତମାନ ଜନସମର୍ଥନ 100% ଅଛି। ଯେହେତୁ ଦୀର୍ଘ 22 ବର୍ଷ ଶାସନ କାଳରେ ବର୍ତ୍ତମାନ ଶାସକ ଦଳ ପୁରା ସବୁ ଠୋଳ କରିଦେଇଛନ୍ତି, ଧ୍ୱଂସ କରିଦେଇଛନ୍ତି ବ୍ରହ୍ମପୁର ସହରକୁ। ଯେଉଁ 25 ବର୍ଷ ପୂର୍ବେ ଯେମିତି ଥିଲା, ବର୍ତ୍ତମାନ ସେମ୍ ସିଚୁଏସନ୍ ଅଛି। ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି। ରାସ୍ତାଘାଟରେ ଆପଣ ୟୁଜର ଫି ବାବଦକୁ ପଇସା, କେନ୍ଦ୍ର ସରକାର ଫ୍ରି ଅଫ୍ କଷ୍ଟରେ ସବୁଆଡ଼େ ସୁବିଧା ସୁଯୋଗ ଅଛି, ଆମ ବ୍ରହ୍ମପୁର ସହର ୟୁଜର ଫି ନେଉଛି।
ନାଳ ନର୍ଦ୍ଦମାର ଲୋକଙ୍କର କମ୍ପ୍ଲେନ୍ ରହିଛି, ତା କେବେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ଏହି ପରିସ୍ଥିତି ନେଇ ଲୋକମାନେ ଅଶାନ୍ତି ଅଛନ୍ତି ଯେ ଆମେ ଆଶା କରିଛୁ ଆମର ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ବିଭିନ୍ନ ୱାର୍ଡ଼ରେ କର୍ପୋରେଟର ଭାବେ ନିର୍ବାଚନ ଲଢ଼ିବା ପାଇଁ ରେଡ଼ି ହେଇଛନ୍ତି, ମେୟର କ୍ୟାଣ୍ଡିଡେଟ୍ ମଧ୍ୟ ଅଛନ୍ତି, ଯେ ଆମେ ଆଶା କରୁଛୁ ନିଶ୍ଚୟ ଏଇ ନିର୍ବାଚନରେ ଆମେ ଭଲ ଫଳାଫଳ ପାଇବୁ ବୋଲି।
ଦିଲ୍ଲୀରେ ବି ଆମ୍ ଆଦମୀ ପାର୍ଟି ବହୁତ ଭଲ ରେସ୍ପନ୍ସ ନେଇଛି ଆଉ ଡେଭଲପ୍ ବି କରିଛି। ସେଥିରେ ମଡ଼େଲ ବି ଭଲ ରହିଛି, ଲାଗୁ ହେଇଛି। ଆଉ ପଞ୍ଜାବରେ ବି ଆସିଛି, ପଞ୍ଜାବରେ ବି ମଡ଼େଲ ଏବେ ଲାଗୁ ହେବ। ଆଉ ସମସ୍ତେ କ୍ଲିନିଂ ଉପରେ ଧ୍ୟାନ ଦେଉଛନ୍ତି ଆଉ ମୁଁ ବି କ୍ଲିନିଂ ଉପରେ ଧ୍ୟାନ ଦେବି ଆଉ କରପସନକୁ ହଟେଇବି। କରପସନ ବହୁତ ବଢ଼ିଯାଇଛି।
ଅରବିନ୍ଦ କେଜରିୱାଲଙ୍କର ମଡେଲ ସାରା ଭାରତରେ ଲାଗୁ କରିବାର ଅଛି। ତେଣୁ ଓଡ଼ିଶାରେ ମଧ୍ୟ ଆର ପ୍ରଭାବ ପଡ଼ିବ। ବର୍ତ୍ତମାନ ଯେଉଁ ବ୍ରହ୍ମପୁରର ମ୍ୟୁନିସିପାଲିଟି ନିର୍ବାଚନ ହେଉଛି, ଲୋକମାନେ 10 ତାରିଖ ପୂର୍ବରୁ ଅଲଗା ଚିନ୍ତା ଥିଲା, ବର୍ତ୍ତମାନ 10 ତାରିଖ ପରେ ସେମାନେ ଚିନ୍ତା କଲେଣି ଯେ ବ୍ରହ୍ମପୁରରେ ଥରେ ସୁଯୋଗ ଦେବାକୁ ପଡ଼ିବ ଆମ୍ ଆଦମୀ ପାର୍ଟିର ପ୍ରାର୍ଥିନୀଙ୍କୁ।
ନିର୍ବାଚନ କହିଲେ ଜଣେ ଜିଣିବ ଆଉ ଅନ୍ୟମାନେ ହାରିବେ। ଏଣୁ କେଉଁଠି ସମସ୍ୟାର ଲଢ଼େଇ ହେଉଛି ତ ଆଉ କେଉଁଠି ବିକାଶର ଲଢ଼େଇ ହେଉଛି। ଏଣୁ ଦେଖିବା କଥା ଭୋଟରମାନେ କାହାର ପଲ୍ଲା ଭାରି କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।